ରାସ୍ତା କଡ଼ରେ ହେଲା ପ୍ରସବ। ଅଟୋରେ ହସ୍ପିଟାଲ ନେବା ବାଟରେ ହିଁ ମହିଳାଙ୍କର ପ୍ରସବ ହୋଇଛି। ଦୁର୍ଭାଗ୍ୟର କଥା ହେଲା, ଘରେ ଥିବାବେଳେ ଆଶାକର୍ମୀଙ୍କୁ ଡାକିବାରୁ ସେ ଆସିଲେ ନାହିଁ। ଆମ୍ବୁଲାନ୍ସକୁ ମଧ୍ୟ ଡକା ହୋଇଥିଲା, ତାହା ବି ଆସିଲା ନାହିଁ। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ଅଟୋରେ ମହିଳାଙ୍କୁ ଡାକ୍ତରଖାନା ନେଉଥିଲେ। କିନ୍ତୁ ବାଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ହିଁ ପ୍ରସବ ହୋଇଛି। ଏହି ଅଭାବନୀୟ ଘଟଣା ହେଉଛି ବଲାଙ୍ଗୀର ଟିଟଲାଗଡ଼ କୁମୁଡ଼ା ଗାଁର। ମହିଳା ଜଣକ ହେଉଛନ୍ତି ବିନ୍ଦିଆ ଶବର। ଅଟୋରେ ପରିବାର ଲୋକେ ହସ୍ପିଟାଲ ନେବା ବାଟରେ ତାଙ୍କର ଅସହ୍ୟ ଯନ୍ତ୍ରଣା ହେଲା। ତେଣୁ ଏକ ଲୁଗାକୁ ନେଇ ଏକ ଆଢୁଆଳ କରି ତା ଭିତରେ ବିନ୍ଦିଆଙ୍କୁ ପ୍ରସବ କରାଇଥିଲେ ତାଙ୍କ ସମ୍ପର୍କୀୟ। ଯାଆଁଳା ପୁଅ ହୋଇଛି ତାଙ୍କର। ପରେ ସେମାନଙ୍କୁ ଟିଟଲାଗଡ଼ ହସ୍ପିଟାଲକୁ ଅଣାଯାଇଛି। ମା ପୁଅ ସୁସ୍ଥ ଥିବା ଜଣାପଡ଼ିଛି।
अच्छा, बच्चा कहाँ पे हुआ है ये?
वो रोड पे हुआ है।
रोड पे।
गाछ तो गाछ।
साथ में कौन कौन थे?
साथ में यही लोग था दोनों।
वो दोनों तुम्हारे क्या?
मैं था।
हाँ।
पूरा बहुत।
तुम्हारे साथ कोई आंगनबाड़ी या आशा कर्मी?
कोई नहीं था, कोई नहीं।
नहीं, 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 कोई नहीं, नहीं।
हाँ, कौन कौन से थे?
नहीं, आंगनबाड़ी गया था जो कोई साथ में नहीं था।
नहीं था। आशा कर्मी गया था?
नहीं, नहीं बुलाया जो नहीं आया वो।
आया था जो कोई।
बुलाया तो नहीं आया।
नहीं।
आप बुलाए थे डॉक्टर को, आशा को?
हाँ, बुलाया जो नहीं, बोला कि हम नहीं आएंगे।
तो कहाँ पे बच्चा हो गया ये?
रोड पे।
रोड पे।
एक गाछ।